ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଆନ୍ତରିକ ନମସ୍କାର କରୁଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ଫିରୋଜ ଚିକେନ୍ ଟେକ୍ରେ। ଆଜି ସନ୍ଧ୍ୟାରେ ଆଉ ସ୍ପେଶାଲ ଟକ୍ ବିଷୟରେ, ଯାହାକୁ କି ମୁଁ ତାଙ୍କର ଟାଇଟେଲ୍ ନାଁ ଦେଇଛି ଯେ ବହୁରୂପୀ ଏଣ୍ଡୁଓ, ଆଉ ତାଙ୍କର ଭିଡ଼ିଓ ସନ୍ଧ୍ୟାରେ ମୋର ପବ୍ଲିଶ ଯାଉଛି। ଆଉ ସନ୍ଧ୍ୟା 6ଟାରେ, ଆଜି ସନ୍ଧ୍ୟା 6ଟାରେ ପବ୍ଲିଶ ହେବ। ତ ମୋ ପ୍ରତ୍ୟେକ ଭିଉଅର୍ସମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ପ୍ରାୟ ଲୋକମାନେ ଭିଡ଼ିଓ ଆଉ ଗୋଟେ ମିନିଟ୍, 2 ମିନିଟ୍ ଦେଖିଲା ପରେ ବେକ୍ ହେଇଯାଉଛନ୍ତି। ମୋର ଅନୁରୋଧ ସେମାନଙ୍କୁ, ହୁଏତ 10 ମିନିଟ୍ ଆପଣମାନଙ୍କ ପାଇଁ ଅଧିକ ହେଇପାରେ, କାରଣ 10 ମିନିଟ୍ ଆଜିକାଲି ଲୋକ ସମୟ ଦେବା ପାଇଁ କାହାକୁ କିଏ ଇଚ୍ଛା କରୁନାହାନ୍ତି। ଆମେ ମଧ୍ୟ ବେଳେବେଳେ ୟୁଟ୍ୟୁବ୍ ଯେତେବେଳେ ଓପେନ୍ କରୁ, କାହାର 10 ମିନିଟ୍, କାହାର 15 ମିନିଟ୍ ଥିଲେ ଆମେ ମଧ୍ୟ ଇଚ୍ଛା ହେଲେ ଦେଖୁ, ନହେଲେ ତାକୁ ଆମେ ସ୍କିପ୍ କରିଦେଉ। ଆଉ ଯଦି ବା ଯାହାର ବିଷୟ ଆମକୁ ଭଲ ଲାଗେ, ଆମେ କ୍ଲିକ୍ ବି କରୁ, କିନ୍ତୁ ଗୋଟେ ମିନିଟ୍, 2 ମିନିଟ୍ ଦେଖି ଆମେ ପୁଣି ବେକ୍ ହେଇଯାଉ। ତାର କାରଣ ଯେ ହୁଏତ ସେଇଠି ଯେଉଁ ବିଷୟଟା ଆମକୁ ଠିକ୍ ଠାକ୍ ମାନେ ସାଟିସ୍ଫାଏଡ଼ ନହେଲେ ଆମେ ନିଶ୍ଚୟ ସେ ଭିଡ଼ିଓଟାକୁ ଆମେ ସ୍କିପ୍ କରିଦେଉ ବା ତାକୁ ଆମେ ବ୍ୟାକ୍ କରିଦେଉ, ଅନ୍ୟ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ ହେଉ। ତ ଆଜିର ଭିଡ଼ିଓ କିମ୍ବା ମୋର ଯେତେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, କିଛି କିଛି ଭିଡ଼ିଓର 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଭିଡ଼ିଓ ମଧ୍ୟ ଅଛି। ଯଦି 20 ମିନିଟ୍ର ଭିଡ଼ିଓ ଅଛି, ତ 20 ମିନିଟ୍ର ମୁଁ ସେମିତି ମେହନତ ମଧ୍ୟ କରିଥିବି, ସେମିତି ବିଷୟକୁ ମଧ୍ୟ ସ୍କ୍ରିପ୍ଟ ମଧ୍ୟ ମୁଁ ସେମିତି ସଜେଇଥିବି, ଯାହାଦ୍ୱାରା 20 ମିନିଟ୍ ମଧ୍ୟ ଆପଣମାନଙ୍କୁ ବୋର୍ ଲାଗିବ ନାହିଁ। ତ ଆଜିର ଯେଉଁ ସନ୍ଧ୍ୟାରେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓ ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବା ଦେଖିଲା ପରେ ଯଦି ଆପଣଙ୍କର ମନରେ ଯେ ମୋର 5 ମିନିଟ୍, 10 ମିନିଟ୍ ମୁଁ ସମୟ ନଷ୍ଟ କଲି ଏ ଭାଇଙ୍କ ଠାରେ ବୋଲି ଯଦି ଭାବୁଛନ୍ତି, ନିଶ୍ଚୟ କମେଣ୍ଟରେ ଆସି ଜଣାନ୍ତୁ। ଆଉ ସେକେଣ୍ଡ ଭିଡ଼ିଓ ଆପଣମାନେ ନ ଦେଖିଲେ ମଧ୍ୟ ମୁଁ ଆଉ ଦୁଃଖ କରିବି ନାହିଁ, କାରଣ ଯଦି ମୁଁ ଆପଣମାନଙ୍କୁ ସାଟିସ୍ଫାଇଡ଼ କରିପାରିଲି ନାହିଁ କିଛି ବିଷୟ ବୁଝେଇବାରେ, କିଛି ବିଷୟ କହିବାରେ, ତ ନିଶ୍ଚୟ ଆପଣ ମୋ ଭିଡ଼ିଓ ଦେଖିବେ ନାହିଁ। ତ ଚାଲନ୍ତୁ, ମୁଁ ଯେଉଁ ସନ୍ଧ୍ୟାରେ ଯେଉଁ ଆମର ସୋସିଆଲ ଟକ୍ ଭାଇ ଯେଉଁ ଅନେକ ବିଷୟ ଯେଉଁ କହୁଛନ୍ତି, ଆଗରୁ କହୁଥିଲେ ଆଉ ବର୍ତ୍ତମାନ ସେ କେଉଁ ଟାଇପ୍ର କଥାବାର୍ତ୍ତା କହୁଛନ୍ତି, ତାଙ୍କ ବିଷୟରେ ମୁଁ ଭିଡ଼ିଓଟେ ବନେଇଛି। ଆଉ ଭିଡ଼ିଓଟା ଆମର ସନ୍ଧ୍ୟା 6ଟାରେ ପବ୍ଲିଶ ହେବ। ନିଶ୍ଚୟ ସେ ଭିଡ଼ିଓକୁ ଅଧିକ ମାତ୍ରାରେ ଦେଖିବେ, ତା ସହିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏ ସାନ ଭାଇ ଯେ ଅଧିକରୁ ଅଧିକ ପରିଶ୍ରମ କରୁଛି, କେତେ ଯେ ମେହନତ କରୁଥିବ ୟୁଟ୍ୟୁବରେ, ଆପଣମାନେ ମଧ୍ୟ ଜାଣୁଥିବେ, କାରଣ ପ୍ରତ୍ୟେକ ଦିନ ଭିଡ଼ିଓ ନେଇ ଆସିବା କେତେ ଯେ କଷ୍ଟକର ନିଶ୍ଚୟ ଗୋଟେ ୟୁଟ୍ୟୁବରେ ଜାଣୁଥିବେ। କାରଣ ଆମେ କେବଳ ୟୁଟ୍ୟୁବ ଘରେ ରହି କେବଳ ୟୁଟ୍ୟୁବ ଭିଡ଼ିଓ ସୁଟିଂ କରୁଛୁ, ଏଡ଼ିଟିଂ କରୁଛୁ, ଥମ୍ବନେଲ୍ ବନାଉଛୁ, ପୋଷ୍ଟର କରୁଛୁ, ଡିସ୍କ୍ରିପସନ୍ ଲେଖୁଛୁ, ଟାଇଟଲ୍ ଲେଖୁଛୁ, ତା ନୁହେଁ। ଆମେ ସକାଳେ ଦିନରେ ଆମ ନିଜ କାମ ଆମେ କରୁ। ଯେତେବେଳେ ରାତି 10ଟା 12ଟା ରାତିରେ ମଧ୍ୟ ଆମେ ନିଦରୁ ଉଠି ନିଦକୁ ମାରି ଆମେ ଭିଡ଼ିଓ ବନେଇବାରେ ଲାଗୁଛୁ। ତ ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓ ଦେଖିବା ସହିତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ ବୋଲି ମୁଁ ଅନୁରୋଧ କରୁଛି। ରହୁଛି, ପୁନର୍ବାର ଆଉ ଗୋଟେ ଭିଡ଼ିଓ ଦେଖାହେବ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।